Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ ଭିଡ଼ିଓରେ ହିଷ୍ଟୋରିକାଲ ବୁକ୍ସ ଆଣ୍ଡ ଅଥର୍ସ ଯାହା ବି ରହିଛି, ତ ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପ୍ରଥମେ ଦେଖିବା ଆମର ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେତିକି ବି ତୁମର ଏକ୍ଜାମ୍, ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ ଯେଉଁଟାକି ତୁମର ଆସିଥାଏ, ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି କିଏ ଲେଖିଛନ୍ତି ଆଉ ଡିସ୍କଭର ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି, ଏଇ ଦୁଇଟାଙ୍କର ପଣ୍ଡିତ ଜବାହରଲାଲ ନେହେରୁଙ୍କର ହିଁ ଆସିଥାଏ। ତ ମୋଷ୍ଟ ପ୍ରୋବାବଲ୍ ବା 99.5% ତୁମମାନେ କହିପାରିବ ଯେ ଏଇ ଦୁଇଟା ହିଁ ପଚାରିଥାଏ। ଜବାହରଲାଲ ନେହେରୁଙ୍କ ଯଦି ପଚାରିଥିବ, ଏଇ ଦୁଇଟା ହିଁ ପଚାରିଥିବ। ତ ସେଇଭଳିଆ ହିଁ ଆଜି ଆମେ ସବୁ ଦେଖିବା। ତ ପ୍ରଥମେ ଦେଖ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆମର ଦୁଇଟା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ର ନେମ୍ କ'ଣ? Glimpses of World History, Discovery of India. ବୁଝିପାରିଲ? ନେକ୍ସଟ ଚାଲ ଦେଖିବା କାହାର। ନେକ୍ସଟ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଚାରିଟା ହେଉଛି, ଏଇ ଚାରିଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍। ଇମ୍ପୋର୍ଟାଣ୍ଟ ବୁକ୍ ଭିତରେ କ'ଣ ପ୍ରଥମେ ଆସିବ? Hind Swaraj, The Story of My Experiments with Truth, Harijan ଆଉ ନବଜୀବନ। ଏଇ ଚାରିଟା କାହାର? ଆମର ମହାତ୍ମା ଗାନ୍ଧୀଙ୍କର। ନେକ୍ସଟ ଦେଖ ସେଇଭଳିଆ ରବୀନ୍ଦ୍ରନାଥ ଟାଗୋରଙ୍କର କ'ଣ ଆମର ଯେଉଁ କ୍ୱେଶ୍ଚନ୍ ତୁମର ଆସିଥାଏ, ହୋମ୍ ଦ ୱାର୍ଲଡ ଏଟା, ଗୀତାଞ୍ଜଳି ତୁମର ରବୀନ୍ଦ୍ରନାଥ ଟାଗୋରଙ୍କର, ଗୋରା ଏଟା ବି ରବୀନ୍ଦ୍ରନାଥ ଟାଗୋରଙ୍କର, ଦ ହୋମ୍ କମିଂ ଏଟା ବି ରବୀନ୍ଦ୍ରନାଥ ଟାଗୋରଙ୍କର, ଆଉ ଦ କ୍ରିସେଣ୍ଟ ମୁନ୍ ଏଟା ବି ତୁମର ରବୀନ୍ଦ୍ରନାଥ ଟାଗୋରଙ୍କର। ଏଇ ଯେଉଁ ପାଞ୍ଚଟା ତୁମମାନଙ୍କର ମୋଷ୍ଟ ପ୍ରୋବାବଲି ସବୁ ଏକ୍ଜାମ୍ରେ ତୁମମାନଙ୍କର ଦେଖିବାକୁ ମିଳିଥାଏ। ନେକ୍ସଟ ଦେଖ ପଣ୍ଡିତ ମଦନ ମୋହନ ମାଲଭିଆ। ପଣ୍ଡିତ ମଦନ ମୋହନ ମାଲଭିଆଙ୍କର ଦେଖ Hindi Weekly Abhyudaya, Hindi Weekly Abhyudaya, Hindi Monthly Maryada, English Daily Leader, Hindi Weekly The Hindustan and the Indian Union. ଇଏ ହେଉଛନ୍ତି ଆମର ପଣ୍ଡିତ ମଦନ ମୋହନ ମାଲଭିଆ। ନେକ୍ସଟ ଦେଖ ତାପରେ କାହାର? ସାର୍ ଅରବିନ୍ଦ ଘୋଷ। ଇଏ ହେଉଛନ୍ତି ଆମର କିଏ? ସାର୍ ଅରବିନ୍ଦ ଘୋଷ। ତ ଏଙ୍କର ବୁକ୍ର ନେମ୍ କ'ଣ ରହିଛି? Life Divine, Essay on Gita, Savitri, The Future Poetry, Karmayogi. ବୁଝିପାରୁଛ? ଆଉ ଗୋଟେ କ'ଣ ରହିଛି? Yugantar was Bengali weekly newspaper. ଏଇଟା କାହାର? ଆମର ଅରବିନ୍ଦ ଘୋଷଙ୍କର। ନେକ୍ସଟ ଦେଖ ତାପରେ କ'ଣ କହିଲା? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ଆମର କ'ଣ ରହିଛି? ଅଥର ଅଫ୍ ଗୀତା ରହସ୍ୟ, କର୍ମଯୋଗ ଶାସ୍ତ୍ର, The Arctic Home of the Vedas, famous magazines of Bal Gangadhar ତିଲକଙ୍କର famous magazine ହେଉଛି କ'ଣ ନା କେଶରୀ, ଯେଉଁଟାକି ମରାଠୀରେ, ଆଉ ମରାଠା ଯେଉଁଟାକି ଇଂଲିଶରେ ଲେଖିଛନ୍ତି। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା? ଲାଲା ଲଜପତ ରାୟ। ଲାଲା ଲଜପତ ରାୟଙ୍କର କ'ଣ ଆମର ଅନହାପି ଇଣ୍ଡିଆ। ତାଙ୍କର ମୋଷ୍ଟ ଯେଉଁଟାକି ତୁମମାନଙ୍କର ବୁକ୍ଟା ହେଉଛି, ତାଙ୍କର ଯେଉଁ ମୋଷ୍ଟ ଯେଉଁ ତୁମର ଫେମସ୍ ଯେଉଁ ବୁକ୍ଟା ତାଙ୍କର ହେଉଛି କ'ଣ ନା ଅନହାପି ଇଣ୍ଡିଆ। ୟଙ୍ଗ ଇଣ୍ଡିଆ, ଆଉ ଗୋଟେ କ'ଣ କହିଲା? Young India was a weekly paper or journal English founded by Lala Lajpat Rai. ସେଇଟା କେବେ? 1916ରେ। ଆଉ ଗୋଟେ ଲେଟର୍ ସେ ପବ୍ଲିଶ କରିଥିଲେ ବାଇ କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସେ ଆଉ ଗୋଟେ ବି ପବ୍ଲିଶ କରିଥିଲେ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଗୋପାଳ କୃଷ୍ଣ ଗୋଖଲେ। ଇଏ ହେଉଛନ୍ତି ଆମର ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ଗୁରୁ ଥିଲେ। ତ ସିଏ ତାଙ୍କର ହେଉଛି ଯେଉଁ ରହିଲା, ତାଙ୍କର ଯେଉଁ ବୁକ୍ ରହିଲା ସେ ବା ନ୍ୟୁଜ୍ ପେପର୍ ରହିଲା, ସେଇଠି କେଉଁଟା ଲେଖିଥିଲେ? ହିତବାଦା ବା The People's Paper, English weekly newspaper ତାଙ୍କର ଗୋଟେ ଥିଲା, ସେଇଟା ହେଉଛି ଦ ହିତବାଦା। ନେକ୍ସଟ ଦେଖ ତାପରେ କ'ଣ କହିଲା? ଅମୃତ ବଜାର। ଅମୃତ ବଜାରର ଆମର ଅଥର କିଏ? ଅମୃତ ବଜାର ବି ପଚାରିଥାଏ ତୁମର। ଅମୃତ ବଜାର ଆମର ଅଥର କିଏ? ଶିଶିର କୁମାର ଘୋଷ। ଇଏ ହେଉଛନ୍ତି ଆମର ଶିଶିର କୁମାର ଘୋଷ, ଭଲସେ ଦେଖିନିଅ। ନେକ୍ସଟ ଦେଖ ତାପରେ ଆମର କ'ଣ ପଚାରିବ? ଶ୍ୟାମଜୀ କୃଷ୍ଣ ବର୍ମା। ତ ଇଏ ଆମର କ'ଣ ଲେଖିଥିଲେ? ଦ ଜର୍ନାଲ ଆଉ ଇଣ୍ଡିଆନ୍ ସୋସିଓଲୋଜିଷ୍ଟ। ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ଆଉ ଦ ଜର୍ନାଲ କାହାର ମନେ ରଖିବ? ଶ୍ୟାମଜୀ କୃଷ୍ଣ ବର୍ମା। ନେକ୍ସଟ ଦେଖ ତାପରେ କିଏ ରହିଲେ ଆମର? ଏକ୍ସଟର୍ନାଲ ଇଣ୍ଡିଆ। ଯଦି ଇନ୍ଦିରା ଗାନ୍ଧୀଙ୍କ କଥା କହିବ, ଆମର ଇନ୍ଦିରା ଗାନ୍ଧୀ ଆମର କ'ଣ ଲେଖିଥିଲେ? ଏକ୍ସଟର୍ନାଲ ଇଣ୍ଡିଆ। ତାଙ୍କ ବୁକ୍ ନେମ୍ କ'ଣ? ଏକ୍ସଟର୍ନାଲ ଇଣ୍ଡିଆ। ମନେ ରହିଲା? ତ ନେକ୍ସଟ ଦେଖ ତାପରେ କ'ଣ କହିଲା? କାମାସୂତ୍ର ଆମର କିଏ ଲେଖିଥିଲେ? ଭଟ୍ଟସ୍ୟାୟାନା, ସେ କାମସୂତ୍ର ଲେଖିଥିଲେ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସୂର୍ଯ୍ୟ ସିଦ୍ଧାନ୍ତ। ସୂର୍ଯ୍ୟ ସିଦ୍ଧାନ୍ତ ଆମର କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ। ତ ସୂର୍ଯ୍ୟ ସିଦ୍ଧାନ୍ତ ଆମର କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ। ଆଉ ରାହେଲା ଆମର ବାଟୁଟା ଲେଖିଥିଲେ। ଓକେ, ବାଟୁଟା। ନେକ୍ସଟ ଦେଖ ତାପରେ କ'ଣ ରହିଛି ଆମର? ପତଞ୍ଜଳି। ପତଞ୍ଜଳି ଆମର କିଏ ଲେଖିଥିଲେ? ମହାଭାଷ୍ୟ ଲେଖିଥିଲେ। ଆଉ ଆନନ୍ଦ ମଠ ଆମର ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ଯେଉଁଟାକି ଆମର କେଉଁଟା? ଆମର ବନ୍ଦେ ମାତରମ୍, ଯେଉଁଟାକି ଆମର ନ୍ୟାସନାଲ୍ ସଙ୍ଗ, ଯେଉଁଟାକି ଆମର ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ସେଇଟା ଆମର ଆନନ୍ଦ ମଠରୁ ହିଁ ଆସେ। Is taken from the novel Ananda Math. Next ଦେଖ ତାପରେ କ'ଣ କହିଲା? ପ୍ରେମଚାନ୍ଦ। ପ୍ରେମଚାନ୍ଦ ଆମର କ'ଣ ଲେଖିଥିଲେ? ପ୍ରେମଚନ୍ଦ୍ର। ଓକେ, ପ୍ରେମଚନ୍ଦ୍ର ଆମର ଗୋଦାନ ଲେଖିଥିଲେ, ମୁନ୍ସି ପ୍ରେମଚାନ୍ଦ। ତ ଗୋଦାନ ଲେଖିଥିଲେ, ଗବନ ଲେଖିଥିଲେ, କର୍ମଭୂମି ଲେଖିଥିଲେ, ରଙ୍ଗଭୂମି ଲେଖିଥିଲେ। ନେକ୍ସଟ ଦେଖ ତାପରେ କ'ଣ କହିଲା?
ଆନିହିଲେସନ୍ ଅଫ୍ କାଷ୍ଟ, ଯେଉଁଟାକି ଆମର କିଏ ଲେଖିଥିଲେ? ବାବା ସାହେବ ଆମ୍ବେଦକର ଲେଖିଥିଲେ। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ ଯଦି ଆସିବ, Poverty and Un-British Rule of India, ଏଇଟା କିଏ ଲେଖିଥିଲେ ଆମର? ୟାର ଅଥର କିଏ? ଦାଦା ଭାଇ ନାରୋଜୀ। ଆଉ ପଥେର ପାଞ୍ଚାଲି, ପାଥର ପାଞ୍ଚାଲି, ଏଇଟା କିଏ ଆମର ଲେଖିଥିଲେ? ବିଭୂତି ଭୂଷଣ। ଏଙ୍କର ପାଥର ପାଞ୍ଚାଲିର ଅଥର କିଏ? ବିଭୂତି ଭୂଷଣ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କର ଫେମସ୍ ବୁକ୍ ଦୁଇଟାଙ୍କ ନାମ ମନେ ରଖ, ବ୍ରୋକେନ୍ ୱିଙ୍ଗ ଆଉ ଗୋଟେ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଗୋଟେ ହେଉଛି ବ୍ରୋକେନ୍ ୱିଙ୍ଗ ଆଉ ଗୋଟେ ଗୋଲ୍ଡେନ୍ ଥ୍ରେସୋଲ୍ଡ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦ ପ୍ରିନ୍ସ, ଏଇଟା ଆମର ମାକିଭେଲି ଲେଖିଥିଲେ। ନୀଲଦର୍ପଣ, ଏଇଟା ଦୀନବନ୍ଧୁ ମିତ୍ର ଏଇଟା ଲେଖିଥିଲେ। ନେକ୍ସଟ ଦେଖ, ୱେଲ୍ଥ ଅଫ୍ ନେସନ୍ସ, ତ ଆଦାମ ସ୍ମିଥଙ୍କର ଫେମସ୍ ବୁକ୍ ନେମ୍ ମନେ ରଖିଥାଅ, Wealth of Nations, Wealth of Nations. Next ଦେଖ, ତାପରେ କ'ଣ କହିଲା? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଫେମସ୍ ବୁକ୍ ନେମ୍ ହେଉଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। କ'ଣ? The Indian Struggle. Next ଦେଖ, ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଏଇଟା କିଏ ଲେଖିଥିଲେ ଆମର? ରମେଶ ଚନ୍ଦ୍ର ଦତ୍ତ। କିଏ ଲେଖିଥିଲେ? ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। କ'ଣ? The Economic History of India. Next ଦେଖ, ତାପରେ କ'ଣ କହିଲା? Why I Am an Atheist। ତ ଏଇଟାର ଏଇ ଯେଉଁ ବୁକ୍ର ଅଥର କିଏ ଆମର? ଭଗତ ସିଂ। ଏଇଟା ମନେ ରଖିଥିବ, most important, Why I Am an Atheistର author କିଏ? ଭଗତ ସିଂ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ଲାନିଂ ଇନ୍ ଇଣ୍ଡିଆ, ଏଇଟା କିଏ ଲେଖିଥିଲେ? ଏମନ୍ ରୟ। କିଏ? ଏମନ୍ ରୟ, ଏମ୍ ଏନ୍ ରୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? The Voice of Freedom. The Voice of Freedom ଆମର କିଏ ଲେଖିଥିଲେ? ମୋତିଲାଲ ନେହେରୁ ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମମାନଙ୍କର ମନେ ରଖିଥିବ, ଦ ଭଏସ୍ ଅଫ୍ ଫ୍ରିଡମ୍ କିଏ ଲେଖିଥିଲେ? ମୋତିଲାଲ ନେହେରୁ ଲେଖିଥିଲେ। ନେକ୍ସଟ ଦେଖ, ବିନାୟକ ଦାମୋଦର ସାଭରକର, ତ ତାଙ୍କ ଦ୍ୱାରା ଯେଉଁଟାକି ଫେମସ୍ ବୁକ୍ ତାଙ୍କର କ'ଣ ରହିଛି? The War of Indian Independence ଆଉ ହିନ୍ଦୁତ୍ୱ। The War of Indian Independence ଆଉ ହିନ୍ଦୁତ୍ୱ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଆମର କ'ଣ ଲେଖିଥିଲେ? ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। କ'ଣ ଲେଖିଥିଲେ? Most important question, India for Indians. Next ଦେଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କ'ଣ ଲେଖିଥିଲେ? ତାଙ୍କର ଫେମସ୍ ବୁକ୍ ଦୁଇଟା ନେମ୍ କ'ଣ? Religions and Culture, Indian Philosophy. Religions and Culture, Indian Philosophy. ଦେଖ, ତୁମେ ଯେଉଁମାନେ ନୋଟ୍ କରୁନ, ତ ପ୍ରଥମରୁ ଯାଅ, ପ୍ରଥମରୁ ଭିଡ଼ିଓକୁ ଯାଅ, ପଜ୍ କର, ନୋଟ୍ କର, ପଜ୍ କର, ନୋଟ୍ କର। ଓକେ, ସର୍ବପଲ୍ଲୀ ରାଧାକୃଷ୍ଣ ଏଇଆ ଲେଖିଥିଲେ, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କର ଫେମସ୍ ବୁକ୍ ନେମ୍ କ'ଣ? Why Only Socialism. Why Only Socialism, ବୁଝିପାରୁଛ? Why Only Socialism. Next ଦେଖ, ତାପରେ କ'ଣ କହିଲା? କିତାବୁଲ ହିନ୍ଦ। କିତାବୁଲ ହିନ୍ଦ ଆମର କିଏ ଲେଖିଥିଲେ? ଆଲବେରୁନି ଲେଖିଥିଲେ। ଆକବରନାମା ଆମର କିଏ ଲେଖିଥିଲେ? ଆବୁଲ ଫଜଲ। ଆବୁଲ ଫଜଲ, ଏଟାକୁ ଆମର କ'ଣ କୁହାଯାଏ? ଆଇନେ ଆକବର ବୋଲି କୁହାଯାଏ ଆକବରନାମାଟାକୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତୁଗଲକ ନାମା। ତୁଗଲକ ନାମା ଆମର କିଏ ଲେଖିଥିଲେ? ଅମୀର ଖୁସରୁ। ଅମୀର ଖୁସରୁ କ'ଣ ଲେଖିଥିଲେ ଆମର? ତୁଗଲକ ନାମା। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ବନ୍ଦୀ ଜୀବନ, ଏ ଲାଇଫ୍ ଇନ୍ ବଣ୍ଡେଜ୍ ବା ଜେଲ୍, ସେଟାକୁ ଆମର କିଏ ଲେଖିଥିଲେ? ସଚିନ୍ଦ୍ରନାଥ ସାନ୍ୟାଲ। ସଚିନ୍ଦ୍ରନାଥ ସାନ୍ୟାଲ। ଆଉ ଆମର ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଏଟାକୁ ଆମର କିଏ ଲେଖିଥିଲେ? ଅବଦୁଲ କାଲାମ ଆଜାଦ। ଅବଦୁଲ କାଲାମଙ୍କର ଆଜାଦଙ୍କର ଫେମସ୍ ବୁକ୍ ନେମ୍ ହେଉଛି ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ଆମର କ'ଣ ଲେଖିଥିଲେ? ଗୁଲାମଗିରି। ଓକେ, ଜ୍ୟୋତିବା ଫୁଲେ ଆମର କ'ଣ ଲେଖିଥିଲେ? ଗୁଲାମଗିରି। ଓକେ, ଏଇଟା ଗୋଟେ ଗୁଲାମଗିରି, ଯେଉଁଟା ମରାଠୀ ଲାଙ୍ଗୁଏଜରେ ଥିଲା, 1873ରେ ସେ ସେଇଟା ପବ୍ଲିଶ କରିଥିଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ଆମର କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଇଏ ହେଉଛନ୍ତି ଆମର ଦୟାନନ୍ଦ ସରସ୍ୱତୀ। ଓକେ, ତାଙ୍କୁ ମହାରିଷି ବୋଲି କୁହାଯାଇଥାଏ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଆଉ କ'ଣ କହିବେ ଏଙ୍କ ବିଷୟରେ କୁହ? ସତ୍ୟାର୍ଥ ପ୍ରକାଶର ହେଉଛି ଅଥର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଆମର? ଦୟାନନ୍ଦ ସରସ୍ୱତୀ। Okay, Satyarth Prakash is the main book of Arya Samaj, which was composed by Maharishi Dayananda Saraswati. ଏଇଟା ହିନ୍ଦୀରେ ଥିଲା, ବୁକ୍ଟା ତମର ହିନ୍ଦୀରେ ଥିଲା। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଆମର କ'ଣ ଲେଖିଥିଲେ? Doctor Rajendra Prasad, India Divided, India Divided. ଆଉ ଭରତ ଦୁର୍ଦଶା, ସେ କ'ଣ ଲେଖିଥିଲେ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ଭରତେନ୍ଦୁ ହରିଶ୍ଚନ୍ଦ୍ର, ତ ସିଏ ଲେଖିଥିଲେ ଆମର ଭରତ ଦୁର୍ଦଶା। ଭରତେନ୍ଦୁ ହରିଶ୍ଚନ୍ଦ୍ର କ'ଣ ଲେଖିଥିଲେ? ଭରତ ଦୁର୍ଦଶା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କର ଫେମସ୍ ବୁକ୍ ନେମ୍ କ'ଣ? ସମ୍ବାଦ କୌମୁଦୀ, ମିରତ ଉଲ୍ ଅକବର। ମିରତ ଉଲ୍ ଅକବର ଆଉ ଗୋଟେ ସମ୍ବାଦ କୌମୁଦୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଇଣ୍ଡିଆ ଅନରେଷ୍ଟ, ତ ଏଇଟା କିଏ ଆମର ଲେଖିଥିଲେ? ଭ୍ୟାଲେଣ୍ଟାଇନ୍ ସିରୋଲା। ଭ୍ୟାଲେଣ୍ଟାଇନ୍ ସିରୋଲା। ଆଉ ସୁରେନ୍ଦ୍ରନାଥ ବାନାର୍ଜୀ ଆମର କ'ଣ ଲେଖିଥିଲେ? A Nation in Making, A Nation in Making. Next ଦେଖ, ତାପରେ କ'ଣ କହିଲା? ବାସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଛ, ଲାଇକ୍ କରିନ, ତ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିନିଅ। ଆଉ ତୁମମାନଙ୍କର ବିଏଡ଼୍ ପିଲାମାନଙ୍କର, ସିଟି ପିଲାମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଚାଲିଛି। ଆଉ ପିଓ ପିଲାମାନଙ୍କର ତୁମର ତ ଜେନେରାଲ ନଲେଜ୍ ଚାଲିଛି। ତୁମର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ୟାର ଭିତରେ ତୁମର ଆସିଯିବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୈଥିଲି ଶରଣ। ମୈଥିଲି ଶରଣ ଆମର କ'ଣ ଲେଖିଥିଲେ? ଭାରତ ଭାରତୀ। ଭାରତ ଭାରତୀ ଆମର କିଏ ଲେଖିଥିଲେ? ମୈଥିଲି ଶରଣ ଲେଖିଥିଲେ। ନେକ୍ସଟ ଦେଖ, ବାସ୍ ଏତିକି ଥିଲା ତୁମମାନଙ୍କର ଯାହା ବି ଆଜିର ଭିଡ଼ିଓ ଏତିକି ଥିଲା। ବାସ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.